9/5/2023 ତାରିଖ ମଙ୍ଗଳବାର ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ଭୁବନେଶ୍ୱରର ଚିଠି ସଂଖ୍ୟା 22 27/4/2023 ପ୍ରକାରେ ଦକ୍ଷିଣାଞ୍ଚଳ ବିଦ୍ୟୁତ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ସ୍ଥାନୀୟ ନରେନ୍ଦ୍ରପୁରଠାରେ ଥିବା ଓପିଟିସିଏଲ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଅଞ୍ଚଳର ଶତାଧିକ ବିଦ୍ୟୁତ ଶ୍ରମିକ କର୍ମଚାରୀ ଏକତ୍ରିତ ହୋଇ ଓପିଟିସିଏଲ୍ର ମ୍ୟାନେଜମେଣ୍ଟ ବିରୋଧରେ ସ୍ଲୋଗାନ ଓ ନାରାବାଜି କରିଥିଲେ। ସାରା ଓଡ଼ିଶାର ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କର ଥିବା ସମସ୍ତ ଦାବି ସମୂହ ସହିତ ସାଉଥକୋକୁ ଟାଟା ନେବା ପରେ ଦକ୍ଷିଣାଞ୍ଚଳ ବିତରଣ ସଂସ୍ଥାରେ ଘଟୁଥିବା ଶ୍ରମିକ କର୍ମଚାରୀ ଅଶାନ୍ତି ଓ ସାରା ରାଜ୍ୟରେ ବିଦ୍ୟୁତ ବିଭାଗ ଏକରକମ ସ୍ଥାଣୁ ସଂସ୍ଥାରେ ପରିଣତ ହେବା ନେଇ ଉକ୍ତ ଘଣ୍ଟିକିଆ ଗଣଧାରଣାରେ ଉପସ୍ଥିତ ବହୁ ନେତୃତ୍ୱ ନିଜର ବକ୍ତବ୍ୟରେ ଉପସ୍ଥାପନ କରିଥିଲେ।
ଆମର ଆକ୍ଚୁଆଲି ଆମର ଚାଲିଛି 2018 ମସିହା ବେଳଠୁ ଗୋଟେ ଅର୍ଡ଼ର ହେଇଥିଲା। ସେତେବେଳେ ଆମ କ'ଣ ହେଲା, ଶ୍ରମିକ ଆଉ କର୍ମଚାରୀ ଭିତରେ ତାରତମ୍ୟ ରହିଲା ଦରମାରେ। ସେ ଦରମାର ତାରତମ୍ୟଟାକୁ ଉଠାଇବା ପାଇଁ ସେତେବେଳର ଯିଏ ଥିଲେ CMD OPTCL Hemant Sharma ମହୋଦୟ, ସିଏ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ 2 ମାସ ଭିତରେ ଏଇଟା ଆମେ ସମାଧାନ କରିଦେବୁ। ମାତ୍ର ସେଇଟା 2 ମାସଟା 4 ବର୍ଷ ହେଇଗଲା, ସମାଧାନ ହେଲା ନାହିଁ। ସେ ବିଷୟରେ ବର୍ତ୍ତମାନ ମ୍ୟାଟର ବି କନସିଲେସନ୍ ପ୍ରୋସେସର ବି ଅଛି। ହେଲେ କନସିଲେସନ୍ ଭିତରେ କନସିଲେସନ୍ ଅଫିସର ଯେଉଁ ତାଙ୍କୁ ଦାୟିତ୍ୱ ଦେଲେ ଡାଇରେକ୍ଟର ଏଚ୍ଆର୍ଙ୍କୁ ଯେ ତମେ ତୁରନ୍ତ ବସେଇକିରି ସମାଧାନର ରାସ୍ତା କାଢ଼, ତାଙ୍କର ଦାବି ପୂରଣ କେମିତି ହେବ ସେ ବ୍ୟବସ୍ଥା କର। ସେତେବେଳେ ଏମାନେ ଗୋଟେ ଡିସ୍କସନ୍ ଆମକୁ ଡାକିଲେ। ଡିସ୍କସନରେ ଯେଉଁ ପ୍ରକାର ଆଲୋଚନା ହେଲା, ସେଇ ପ୍ରକାର ମାଇନର୍ସ ବାହାରିଲାନି। ସେମାନେ ଆମକୁ, ଆମେ କହିଲୁ ତାଙ୍କୁ ମାଇନର୍ସଟା ଆଉ ଟିକେ କରେକ୍ସନ୍ କର, ସେମାନେ କରେକ୍ସନ୍ କଲେନି ଏବଂ କରେକ୍ସନ୍ ନ କରିକିରି ସେମିତି ତାଙ୍କର ଯେଉଁ ମନମାନି ହିସାବରେ ଅର୍ଡ଼ରଟାକି ଗୋଟେ ନୋଟିଫିକେସନ୍ କାଢ଼ିଦେଲେ। ନୋଟିଫିକେସନ୍ କାଢ଼ି ତାଙ୍କର ଶ୍ରମିକମାନଙ୍କ ଉପରେ ଲାଗୁ ବି କରିଦେଲେ, ଯେଉଁଟାକି ଅତ୍ୟନ୍ତ ଶ୍ରମିକ ମାରଣ ନୀତି ତାଙ୍କର। ଏବଂ ତା ତତ୍ ସହିତ 2020 ଏପ୍ରିଲରୁ ଆମର ମଜୁରୀ ନିର୍ଦ୍ଧାରଣ ବାକି ରହିଛି। ଆମେ କହିଥିଲୁ ଯେ ଆନୋମଲି ତୁରନ୍ତ ସାର ଏବଂ ମଜୁରୀ ନିର୍ଦ୍ଧାରଣ ପାଇଁ ଆମେ ସହଯୋଗ କରିବୁ, ମଜୁରୀ ନିର୍ଦ୍ଧାରଣ ବି ଇମିଡ଼ିଏଟ୍ ହେବ। ସେଥିରେ ମଧ୍ୟ ବି ସେମାନେ ଟାଳଟୁଳ ନୀତି କରୁଛନ୍ତି। ତେଣୁ ଶ୍ରମିକ ଅଶାନ୍ତି ପୁରା ବୃହତ୍ତର ଭାବରେ ଅଛି ଏବଂ ଯେତେବେଳେ ଏମାନେ ଆମର କଥାକୁ ଶୁଣି ନାହାନ୍ତି, ବାଧ୍ୟ ହେଇକି ବିଗତ 4 ବର୍ଷ ହେଲା ସହଯୋଗ କରୁଥିବା ସଂଗଠନ ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
କୁମାର ପଟ୍ଟନାୟକ।
କଣ ଆଜି ଏକ ଘଣ୍ଟିଆ ଦାବି, କଣ ପାଇଁ ଆନ୍ଦୋଳନ?
ଆମର ଏଇଟା ଏକ ଘଣ୍ଟିଆ ଦାବି ହେଉଛି ଓପିଟିସିଏଲ୍ ବିରୁଦ୍ଧରେ। ଓପିଟିସିଏଲ୍ ଆମର ଦୀର୍ଘ ଆମର 2020 ମସିହାରୁ ଯେଉଁ ମଜୁରୀ ନିର୍ଦ୍ଧାରଣ କରିବା କଥା, ଆଜି ପର୍ଯ୍ୟନ୍ତ ବାରମ୍ବାର ମିଟିଂ ସତ୍ତ୍ୱେ, ଡିସ୍କସନ୍ ସତ୍ତ୍ୱେ ଏଗୁଡ଼ା କିଛି କରିନାହିଁ। ତାପରେ ଯେଉଁ ତାଙ୍କର ତାଳଚୋଳ ନୀତି, ଶ୍ରମିକ ମାରଣା ନୀତି ଆର ବିରୁଦ୍ଧରେ ଆମେ ଆଜି ଏକ ଘଣ୍ଟିଆ ଗୋଟେ ଗଣଧାରଣା କରାହେଉଛି। ଏଇ ଗଣଧାରଣା ଆମର ଏକତା ମଞ୍ଚ ଭୁବନେଶ୍ୱରର ଆହ୍ୱାନ କ୍ରମେ କରାଯାଉଛି।
କଣ ସବୁ ମୁଖ୍ୟ ଦାବି କଣ ରହିଛି?
ମୁଖ୍ୟ ଦାବି ହେଉଛି ଆମର ଆନୋମାଲି ଉପରେ, ପ୍ଲସ୍ ଶ୍ରମିକମାନଙ୍କର ଯେଉଁ ଦରମା ତାରତମ୍ୟ ରହୁଛି ତାର ଉପରେ। ଏଇଟା ଆମର ପ୍ରତିବର୍ଷ 5 ବର୍ଷ ଥରେ ଆମର ମଜୁରୀ ନିର୍ଦ୍ଧାରଣ ହୁଏ। ଏଇଟା ବାରମ୍ବାର ଡିସ୍କସନ୍ ହେଉଛି, କିନ୍ତୁ ଗୋଟେ ପ୍ରକାର ଅର୍ଡ଼ର ବାହାରୁଛି, ଗୋଟେ ପ୍ରକାର ଫଳପ୍ରଦ ହେଉଛି।
ଆଜିର ଏହି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ରାଜ୍ୟ ଏକତା ମଞ୍ଚର ନିର୍ଦ୍ଦେଶ ମୁତାବକ ସମସ୍ତ ବିଦ୍ୟୁତ ଶ୍ରମିକ କର୍ମଚାରୀ ଆଜିଠାରୁ 15/5/2023 ତାରିଖ ପର୍ଯ୍ୟନ୍ତ ନିଜ ନିଜର କାର୍ଯ୍ୟକ୍ଷେତ୍ରରେ କଳା ବ୍ୟାଚ୍ ପରିଧାନ କରିବା ସହିତ ଆସନ୍ତା 16/5/2023 ତାରିଖ ଦିନ ଭୁବନେଶ୍ୱରରେ ଓପିଟିସିଏଲ୍ର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦକ୍ଷିଣାଞ୍ଚଳ ବିଦ୍ୟୁତ ବିଭାଗ ପକ୍ଷରୁ ଶତାଧିକ ବିଦ୍ୟୁତ ଶ୍ରମିକ କର୍ମଚାରୀ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା ନ୍ୟୁଜ୍।